ହ୍ୟାଲୋ ସାଙ୍ଗମାନେ, ଆପଣମାନେ କିପରି ଅଛନ୍ତି? ଆପଣମାନେ ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ମୋର ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ ସ୍ୱାଗତ ଜଣାଇ ଆରମ୍ଭ କରିବା। ଆପଣମାନେ ପ୍ରଥମେ ମୋ ବ୍ଲଗଟି ଦେଖନ୍ତୁ। ଦେଖିଲା ପରେ ଆପଣ ପୁରା ଛାନିଆ ହେଇଯିବେ, କାରଣ ଆପଣମାନେ ଭାବୁଥିବେ କି ବ୍ଲଗ କରିଛି କି। ଚାଲନ୍ତୁ ଦେଖିବେ। ବର୍ତ୍ତମାନ ମୋ ଭିଡ଼ିଓରେ ଆପଣଙ୍କୁ ନେଇ ଆସିଛି ଆଜି ଗୋଟେ ଚମତ୍କାର ଭିଡ଼ିଓ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଜମାରୁ ଭୁଲିବେନି। ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଆପଣମାନେ ନିଶ୍ଚିତ ଦେଖୁଥିବେ। ଜୟ ଜଗନ୍ନାଥ। ହ୍ୟାଲୋ ସାଙ୍ଗମାନେ, ଆଜି ଆପଣମାନେ ଦେଖନ୍ତୁ କେତେ ଅଦ୍ଭୁତ ଜିନିଷ। ଦେଖନ୍ତୁ, ଚେନ୍ ଭିତରେ ମାନେ ଗାଡ଼ିଟି ରାତିରେ ଧୁଆ ହେଇକି ରଖା ହେଇଥିଲା। ଦେଖନ୍ତୁ, ତା ଭିତରେ ସକାଳୁ ଗାଡ଼ି ନେବା ପାଇଁ ବାହାର କଲା ପରେ ଗାଡ଼ି ଗଡ଼ିଲାନି। ଆମେ କିଛି ଜାଣିପାରିଲୁନି। ହଠାତ୍ ଅନେଇଲା ବେଳକୁ ଗୋଟିଏ କେତେ ବଡ଼ ସାପ ତା ଭିତରେ ଗଳିକି ରହିଛି। ସେଥିପାଇଁ ଗାଡ଼ିଟା ଗଳୁନାହିଁ। ଦେଖନ୍ତୁ, କେତେ ବିଷାକ୍ତ ଜିନିଷ ତା ଭିତରେ ରହିଯାଇଛି। ଗାଡ଼ି ଭିତରେ ବି ଏମିତି ହୁଏ। ଯଦି ବଡ଼ ସାପଟେ ମୁନି କିଛି ଜଣାପଡ଼ିଲାନି, ଯଦି ଛୋଟ ସାପ ହୋଇଥାନ୍ତା, ତାହେଲେ ଆମର ଅବସ୍ଥା କ'ଣ ହେଇଥାନ୍ତା ଆପଣମାନେ ଜାଣିପାରୁଥିବେ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଜୁମ୍ କରି ଦେଖାଉଛନ୍ତି କି ଭିତରେ ପଶିକି ରହିଛି। କେତେ ବଡ଼ ସାପଟେ ଆପଣମାନେ ଦେଖନ୍ତୁ। ତାକୁ ବହୁତ କଷ୍ଟରେ ବାହାର କରାଯାଉଛି। ଆପଣ ଦେଖନ୍ତୁ, ଆପଣମାନେ ଆମ ଭଳି ଆମେ ତ ଠକିନୁ, ଆପଣ ଜମାରୁ ଭୁଲ କରିବେନି। ଆପଣ ଯେତେବେଳେ ଗାଡ଼ି ବାହିରେ ରଖିଥିବେ, ଘର ଭିତରେ ରଖିଥାନ୍ତୁ ନା କାହିଁକି, ଗାଡ଼ି ବାହାର କରି ନେଲାବେଳେ ଆପଣମାନେ ନିଶ୍ଚିତ ଚେକିଂ କରିକି ନେବେ, କାରଣ ନହେଲେ ଆମରି ପରି ଆପଣଙ୍କର ଅବସ୍ଥା ବି ହୋଇପାରେ। ଯଦି ଛୋଟ ସାପ ହେଇଥାନ୍ତା, ତାହେଲେ ପରିସ୍ଥିତି କ'ଣ ହେଇଥାନ୍ତା ଆପଣମାନେ ନିଶ୍ଚିତ ଜାଣିପାରୁଥିବେ। ବଡ଼ ସାପ ମୁନି ସିନା ଗାଡ଼ିଟା ଗଡ଼ିଲାନି, ଯଦି ଛୋଟିଆ ସାପ ହେଇଥାନ୍ତା, ବିଷାକ୍ତ ସାପ ହେଇଥାନ୍ତା, ତାହେଲେ ଜଣେ ଲୋକର ଅବସ୍ଥା କ'ଣ ହେଇଥାନ୍ତା ଆପଣମାନେ ନିଶ୍ଚିତ ଜାଣିପାରୁଥିବେ। ଦେଖନ୍ତୁ, କେତେ କଷ୍ଟରେ ତାକୁ ବାହାର କରାହେଉଛି। କେତେ ବଡ଼ ଲମ୍ବା ସାପ, ସେ କେମିତି ସେ ଗାଡ଼ି ଚେନ୍ ଭିତରେ ଧରିଲା। ଆପଣମାନେ ନିଶ୍ଚିତ ଯେତେବେଳେ, ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଯେତେବେଳେ ଗାଡ଼ି ବାହାର କରିକି ନେଉଥିବେ, ନିଶ୍ଚିତ ଚେକ୍ କରିକି ନେବେ। ତା ସହିତ ବାହାରେ ଜୋତା ବା ଘର ଭିତରେ ଜୋତା ରଖିଥିଲା ବେଳେ ବୋଟ ତା ଭିତରେ ବି ଆପଣ ପିନ୍ଧିଲା ବେଳେ ନିଶ୍ଚିତ ଆପଣମାନଙ୍କୁ ଅନୁରୋଧ, ଚେକ୍ କରିକି ନେବେ, କାରଣ ତା ଭିତରେ ବି ଛୋଟ ଛୋଟ ବିଷାକ୍ତ ସାପ ବି ରହିଯାଆନ୍ତି। ଦେଖନ୍ତୁ, କେତେ କଷ୍ଟରେ ତାକୁ ବାହାର କରାହେଉଛି। ହେ ଭଗବାନ, କେତେ ଲମ୍ବା ସାପ ଦେଖନ୍ତୁ। ଆମକୁ ଭଗବାନ ବଞ୍ଚେଇ ଦେଲେ। ଦେଖନ୍ତୁ, ଯଦି ଆମ ଜଣକୁ କାମୁଡ଼ିଥାନ୍ତା, ତାର ଅବସ୍ଥା କ'ଣ ହେଇଥାନ୍ତା। ଏ ସାପଟି ହେଲା ତମ୍ପ ସାପ। ମାନେ ଆପଣମାନେ ଜାଣିଥିବେ ତମ୍ପ ସାପର ବିଷାକ୍ତ କେତେ, ମାନେ ଗୋଟେ ବଡ଼ ତମ୍ପ ସାପ। ଯଦି ଛୋଟ ଚିତି ଫିତି କି ନାଗ ଫାଗ ରହିଯାଇଥାନ୍ତେ, ସେ ଜମାରୁ ତ ବାହାରକୁ ବାହାର କରି ମାନେ ହେଇନଥାନ୍ତା, ଗାଡ଼ି ଆରାମସେ ଚାଲିଥାନ୍ତା।